ଓଡ଼ିଶାର ବିଭିନ୍ନ ସ୍ଥାନରୁ ମନୋନୀତ 89 ଜଣ ଛାତ୍ରଛାତ୍ରୀ ତିନିଦିନିଆ ଦିଲ୍ଲୀ ପରିଦର୍ଶନରେ ଆସିଛନ୍ତି। ବିକାଶ ଫାଉଣ୍ଡେସନ ତରଫରୁ ଚାରୋଟି ଜିଲ୍ଲାରେ ପ୍ରତିଯୋଗିତା କରାଯାଇଥିଲା ଏବଂ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀ ଦିଲ୍ଲୀ ବୁଲିବା ପାଇଁ ଆସିଛନ୍ତି। ସେମାନେ ଆଇଆଇଟି, ଜେଏନ୍ୟୁ, ରାଷ୍ଟ୍ରପତି ଭବନ ବୁଲି ଦେଖିଛନ୍ତି। ଏହି ଅବସରରେ ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ଶେଷ ଦିନରେ ହୌଜଖାସ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଛନ୍ତି।
ବହୁତ ଭଲ ଲାଗିଲା ଏଠି ବୁଲିକି। ଆମେ ପ୍ରଥମେ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଭବନକୁ ଯାଇଥିଲୁ। ତାପରେ ଆମେ ଆଜି ବହୁତ ସାରା ଜାଗା ବୁଲିଲୁ। ତାପରେ କାଲି ବି ବହୁତ ସାରା ଜାଗା ବୁଲିଲୁ, ଲାଇକ୍ ଲାଲକିଲ୍ଲା ବୁଲିଲୁ, ତାପରେ କୁତୁବ ମିନାର ବୁଲିଲୁ, ଆଉ ଯନ୍ତର ମନ୍ତର ବି ଯାଇଥିଲୁ। ଆଉ ତାପରେ ଏଠିକି ଆସିଛୁ, ଆଉ ଜେଏନ୍ୟୁ ଆଉ ଦିଲ୍ଲୀ ୟୁନିଭର୍ସିଟି ବି ଯାଇଥିଲୁ।
ଆମ ଶିକ୍ଷାକୁ ଆଗକୁ ଅଣ୍ଟା ବାନ୍ଧିଥିବା, ଆଗକୁ ବିକାଶକୁ, ଶିକ୍ଷାକୁ ବିକାଶର ସହିତ ଆଗକୁ ବଢ଼େଇ ନେବା ପାଇଁ ଯିଏ ଚେଷ୍ଟା କରିଛନ୍ତି, ଆମ ଭାରତର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆମେ ପୁରା ସମ୍ମୁଖରେ ଫେସ୍ ଟୁ ଫେସ୍ ଦେଖା କରିପାରିଲୁ, ତାଙ୍କମାନଙ୍କ ସହିତ ଦୁଇ ପଦ କଥା ହେଇପାରିଲୁ, ମିଶିପାରିଲୁ। ତେଣୁ ଆମ ମୃଦୁଳା ମ୍ୟାମ୍ ଏବଂ ଧର୍ମେନ୍ଦ୍ର ସାର୍ଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ବହୁତ ଭଲ ଲାଗିଲା। ଆମେ ରାଜଘାଟ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଲାଲକିଲ୍ଲା, ଦିଲ୍ଲୀ ୟୁନିଭର୍ସିଟି ସବୁକିଛି ବୁଲିଲୁ, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। କଥାରେ ଅଛି, ବଣରେ ବଣ ମଲ୍ଲି ବଣରେ ଫୁଟି ମଉଳିଯାଏ। ତ ଆମେମାନେ ଗୋଟେ ଗୋଟିଏ କୋଣ ଅନୁକୋଣରୁ ଆସିଛୁ। ତ ଆମମାନଙ୍କ ଭିତରେ ଯେଉଁ ଦିଲ୍ଲୀର ଯେଉଁ ସ୍ୱପ୍ନଟା, ସ୍ୱପ୍ନର ସେଇଟା ଆଜି ସମ୍ପୂର୍ଣ୍ଣ ହେଇପାରିଛି। ଆସିଲୁ, ବୁଲିଲୁ, ଦେଖିଲୁ ଇଣ୍ଡିଆ ଗେଟ୍। ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ଗୋଟେ ଇଣ୍ଡିଆ ଗେଟ୍ ଦେଖିବି କି ମୁଁ ଗୋଟେ ରାଷ୍ଟ୍ରପତି ଭବନ ଯିବି କି ସେଠି ଯାଇକି ବୁଲିବି, ଗୋଟେ ଦିଲ୍ଲୀର ୟୁନିଭର୍ସିଟି, ଆମର କ୍ୟାପିଟାଲ। ତ ଆସିକି ବହୁତ ଖୁସି ଲାଗିଲା। ସବୁଠୁ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଆମର ଶିକ୍ଷା ମନ୍ତ୍ରୀ ଆମମାନଙ୍କ ପାଇଁ ଏଇସବୁ, ଆମର ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କରିଛନ୍ତି। ଆଉ ବିକାଶ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଇଭଳି ଗୋଟେ ଆମକୁ ସୁଯୋଗ ଦେଇଛନ୍ତି।
ଦିଲ୍ଲୀ ଆସିବା ସମସ୍ତଙ୍କର ସ୍ୱପ୍ନ, ତ ମୋର ବି ସ୍ୱପ୍ନ ଥିଲା। ବହୁତ ଖୁସି ଲାଗୁଛି କି ବିକାଶ ଫାଉଣ୍ଡେସନ ଟ୍ରଷ୍ଟରୁ ଆମେ ଏଠିକି ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଏଠିକି ଆସିଲା ପରେ ବହୁତ ସାରା ଜିନିଷ ଆମେ ଏକ୍ସପ୍ଲୋର କରିଛୁ, ଯେମିତିକି ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଉ ଲାଲକିଲ୍ଲା, ବହୁତ ସାରା ଜାଗା ଥିଲା। ଆମେ ବହୁତ ଖୁସି ଲାଗୁଛି। Thank you Bikash Foundation.
Jantar Mantar हम गया, प्रधानमंत्री हम आवास केंद्र में गया थे और प्रधानमंत्री को थोड़ी फोटो वगैरह भी खींचना हो गया। और जैसे कि राष्ट्र भवन गया, जैसे कि हमारा उड़ीसा को रिप्रेजेंटिंग करने के लिए हमारा ये मंदिर है, वो भी अच्छा लगा हमको, प्रसाद सेवन भी कर लिया। बहुत सारी चीज़ें, बहुत सारी अनुभूति लेकर गए हैं, पर नई नई तरह तरह की यहाँ पर फेस देखने को मिलने हैं।